ତୁନ୍ ଟିକେ ଧର, ଆର୍ ଇଟା 10 ଟଙ୍କାଟେ ଧର, ଆମର ବାବୁକେ ଦେଖୁଥିବ।
ଏ ଭାଇ, 10 ଟଙ୍କା କାଁ କରମି?
10 ଟଙ୍କା ପୁରା ମିରର ବାବୁ ଚକ୍ ଚକ୍ କରୁଛି। ଏଇଟା ଗୋଟେ ତ ବେଶୀ ଭଲ ଲାଗୁଛି ପେଣ୍ଟିଂ। ଏଇଟା ସୋର ଲାଗି ରଖିଛନ୍ ଯେ ଏଇଟା ଟିକେ ଟିକେ ନା ଗ୍ୟାପ୍ ଜଣା ପଡୁଛି ନି? ଏଇଟା ଲଗେଇଦେଲେ ବହୁତ ଫିନିସିଂ ଆସିବା। ତ ଫାଇନାଲ ହେଇଗଲା, ଇହାଦେ ପେମେଣ୍ଟ କର୍ମା ଆଉ ଯିମା ଘରକେ।
ନାନୀ ଦାଦା ଯାହା ବି ଭିଡ଼ିଓ ଛାଡ଼ିଛନ୍, ଲାଇକ୍ ସବସ୍କ୍ରାଇବ୍ ସବୁ କରୁନ୍ ଆଜ୍ଞା। ଆପଣଙ୍କୁ ଏତେ ଆପଣଙ୍କୁ କହିବାର୍ ଲାଗି ଚାହୁଁଛେ।
ହ୍ୟାଲୋ ଗାଏସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆରୁ ଆଜି ଗୋଟେ ନୂଆ ସକାଳେ ଆପଣମାନଙ୍କୁ ଆମର ଭିଡ଼ିଓରେ ସ୍ୱାଗତ। ଆଉ ଏଇଟା ଆଜି କାଁ ବାର? ଗୁରୁବାର। ଆଜି ଗଲାନ ଗୁରୁବାର। ଆରୁ ଆମେ ଏଇଟା ଏବେ ବାସି ଖାଇକିରି ଦୁଇ ଜଣ ଆମେ ବଲାଙ୍ଗୀର ଟିକେ ବାହାରିଛୁଁ, ଏନ୍ତା କାମଟେ ଅଛେ, ଆପଣମାନକେ ଦେଖାମୁ କାହିଁ ଯାଉଛୁ କାଣା ଯେ। ଆଉ ମୁଇଁ ତ ବାସି ଖାଇସାରିଲିନ, ଆଉ ରୂପା ଏବେ ଖାଉଛନ୍ ଏବେକା।
କଥା ତ ସେଥିର୍ ଲାଗି ଏଇଟା ପଖାଲ ଭାତ ଟିକେ ଖାଇମା ଇହାଦେ, ଲେମ୍ବୁ ଝୋଲ ଆରୁ ମୁନଗା। ମୁନଗା ଏଇଟା ବଜାରରୁ ଆଣିଥିଲି, ବୁଧବାର ବଜାର ବସିଥିଲା ଆମର ଇନ କାଲି, ତ ସେନୁ ଆଣିଥିଲି। ଆଉ ବରି, ଏତେ ବରି ପକେଇଛୁ ବାବୁ, ଦିନକ ଘାଏ ତୁନ୍ ରାନ୍ଧି ରାନ୍ଧି ଖାଇମୁ। ଆରୁ ବରି ଜୁନା ହେଇଗଲେ ବି ଭଲ୍ ନି ଲାଗେନି, ସେଥିର୍ଲାଗି ନୂଆ ନୂଆ ବରି ରାନ୍ଧସି ମୁଇଁ ବହୁତ। ଆରୁ ଲେମ୍ବୁ ଝୋଲ ଟିକେ ତ ଇହାଦେ ଖାଇଦେମି ଆରୁ ବଲାଙ୍ଗୀର ଯିମି। ଖରା ମାସେ ଯାହା କହ, ଆମିଲ ଜିମିଲ ଟିକେ ନି ହେଲେ କିନି ଭାତ ନି ଯିବାର, ଆମର ଇମାନେ ତ ବିଲକୁଲ ନି ଖାନ୍ କାଲି। ତ ଆମେ ହେଇଗଲୁ ରେଡ଼ି ଇହାଦେ ବଲାଙ୍ଗୀର ଯିବାର୍ ଲାଗି। ଏଇଟା ଦେଖିପାରୁଥିବେ, ଇହାଦେ ଘରୁ ବାହାରମା। ଆଉ ମୋର୍ ନାନୀକେ ଯାଉଛେଁ ତୁନ୍ ଟିକେ ଦେମି ଆରୁ ବାବୁକେ ଦେଖୁଥିବ ବଲମି। ତ ଯାଏସି ତଲକେ ମୁଇଁ। ମୋର୍ ଚପଲ କାହିଁ ଗଲା ଗା? କାଁ ଯୋଜନା ପଇସା ଗୋ? ମୋର୍ ଯୋଜନା କିଏ ଜାନୁ ପଡଲାନ କି ନିଜେ ଗୋ? ଅଟକା ଗୋ, ତୁମକେ ନେଇ ଦଉଛେ ଜିନିଷଟେ। କାହିଁ ଗଲ? କେନ?
ବାପରେ!
ଧର।
କଣ ଏଇଟା?
ତୁନ୍ ଟିକେ ଧର, ଆର୍ ଇଟା 10 ଟଙ୍କାଟେ ଧର, ଆମର ବାବୁକେ ଦେଖୁଥିବ।
ଏ ଭାଇ, 10 ଟଙ୍କା କାଁ କରମି?
10 ଟଙ୍କିଆ ଆଇସ୍କ୍ରିମ୍ ବାଲା ଆଇବା ବେଲେ କିନି ମାଗବା, ସେଥିର୍ ଲାଗି। ପର୍ଦା କେ ଟିକେ ଖାପି ଦିଅ।
ହଁ।
ଦେଖୁଥିବ ତାକେ, ଆମେ ଯାଉଛୁ। ଆସ ହୋ, କାଁ କରୁଛ? ଆରେ, ଭାଷା ଟୁକେଲ ଗୋଟେ ବାହାରି ସାରିଲିନୁ, ଏଇଟା ଗୋଟେ କେତେ ଟାଇମ୍ ଲାଗୁଛି।
ଶାଢ଼ୀ ପିନ୍ଧୁଛେ ଆର୍।
ଦେଖୁଥିବ ବାବୁ, ଏ କାଣା କହେମି ଆର୍? କାହିଁ ଯାଉ?
ଦେଖ ତ ହେଟା, ଦେଖ ତ ହେଟା।
ଦେଖ, କାଣା ଦେଖ ହେଟା ଅଛି। ତ ମୋର୍ ନାନୀକେ ନି କହବାର ଆଗରୁ ଜାନି ଯାଉଛନ୍ ଆମେ କାହିଁ ଯାଉଛୁଁ ଯେ।
ତୁଇ ପଇସା କାଢ଼ ତ ମତେ ଦେବୁ ପୁରା।
ତୁମର ଭତ୍ତା ପଇସା ନି ଦେବାର ଖାଲି ସରକାର ଯେ ମୁଇଁ ମୋର୍ ସୁଭଦ୍ରା ପଇସା ଦେବି। ଭତ୍ତା ପଇସା ପାଉଛ, ଏସ୍ କରୁଛ ଆରେ ବୁଢ଼ୀ ମାନେ। ତ ଏଇଟା ବାବୁ ପଢ଼ିଛେ ନା, ସେଥିର୍ଲାଗି ଦେଖୁଥିବ କହୁଛେ ତାହାକେ। ତ ଗାଡ଼ି ବହରା ବି ଇହାଦେ ଷ୍ଟାର୍ଟ କରିବେ, ଯିମା। ଚାଲ ଚାଲ, ଚାବି ଦିଅ। ତ ଇ ଘରର କାମ ଏକା ଯିମା ଆଜି, ବାଟେ କହେମି ଚାଲ। ଚଷମା ନି ମିଲବାର ଦେଖ, କାଁ କର୍ମା। ପାନ୍ ପତର ଦୁଇ ତିନିଟା ରେଡ଼ି କରିଛନ୍ ପିଲେ, ଅଧା ଅଧା ହେଇଛେ, କମ୍ପ୍ଲିଟ୍ ହେଲେ ଦେଖାମି, ବହୁତ ବଢ଼ିଆ ଲାଗ୍ବା କଲର୍ ଲଗାଲେ। ତ ଚାଲ, ନି ମିଲଲେ ହେଲେ ଆଉ କାଣା କରିବା? ଚଷମା ନି ହେଲେ ଗାଡ଼ି ଚଲେଇ ନି ପାର ଆଜି। କାଁ ବଏଲ? କାଁ ବଏଲ କହ, କହ, କହ। ତୁମେ ଘିନବାର୍ ଲାଗି କେନ ଲୁକେଇ ନି ଦେଇତ ଚଷମା? ନୂଆଟା ଘିନବାର୍ ଲାଗି। ହେନ୍ତା କା ତୁମେ 3 ମାସରୁ ଏତକା ଗୁଟେ ଚଷମା ୟୁଜ୍ ନି କର କିନି? ହେଥିଲାଗି ମତେ ଡାଉଟ୍ ଲାଗୁଛେ ନୂଆଟା ଘିନବାର୍ ଲାଗି। ସଚ୍ଚି ବୋଲୋ। ସଚ୍ ବତାଓ। ତୁମେ ଏନ୍ତା ପ୍ଲାନ୍ କରିଛ ମୁଇଁ ଜାନି। ତ ଏଟା ପଲେଇ ଆସ୍ଲୁନ ଆମେ ଘରୁ। ଆଉ ଛକେ ଇହାଦେ ଯିମା। ଆଉ ତାକର ଚଷମା ନି ମିଲା ତ ବାଟେ ଫେନ୍ ଟିକେ ଅଟକିବାର୍ ପଡ଼ବା, ବିନା ଚଷମାରେ କାଣା ଗାଡ଼ି ଚଲେଇ ହେସି କେଁ ତ। ଆଉ ଏତେ ବେଲୁ ଖରା ଏନ୍ତା ଲାଗଲାନ କାଁ ବୋ, 10 ବାଜିଛେ ଆର୍ ମାତ୍ର 11-12 ବାଜିଲେ ତ କି ଜାନୁ କେନ୍ତା ଲାଗ୍ବା। ମୁଇଁ କାଁ ହେଲା, ହେଇଗଲା କେଁ?
ବନ୍ଦ ହେଇଛି, ବନ୍ଦ କର ହେଟା।
ତ ପହେଲା ତ କାମ ଥିଲା ୟୁନିୟନ ବ୍ୟାଙ୍କରେ। ତ ଏଇଟା ଦେଖିପାରୁଥିବେ, ଆମେ ପହଞ୍ଚି ଗଲୁ। ଆଉ ପୁରା କିନି 2 ଘଣ୍ଟା ପରେ ବ୍ୟାଙ୍କରୁ ବାହାରିଲୁ, କାଏଁ ଯେ କି ଏତେ ଟାଇମ୍ ଲାଗୁଥିଲା, କାଏଁ ଯେ କି ବହୁତ କମ୍ ଆସିଥିଲେ ସାର୍ ମାନେ, ତ ସେଥିର୍ ଲାଗି ଦୁଇ ତିନି ଜଣ ଥିଲେ ନା, ସେଥିର୍ ଲାଗି କାମ କରି ନି ପାରୁଥିଲେ ଟିକେ ଜଲ୍ଦି ଜଲ୍ଦି। ତ ପୁରା 2 ଘଣ୍ଟା ଲାଗିଗଲା ଏଇ ବ୍ୟାଙ୍କରେ ବାବୁ।
ଅଟକ, ଦେଖ ତ କେତେ ଦୂର ପଲେଇ ଗଲେ ନା, ମୁଇଁ କେନ ଅଛି ଏଇଟା।
ତ ବ୍ୟାଙ୍କରୁ ଆସିଲା ପରେ ପଲେଇ ଆସିଲୁ ଆମେ ଷ୍ଟାଇଲ୍ ମାର୍ବଲ ଗୋଟେ ଦୁକାନ ନିକେ। ତ ଏଠାନେ ଏଇଟା ପହିଲା ତ ଏଇ ଦୁକାନକେ ଆସିଥିଲୁ। ଆଉ ଏଠାନେ ବି ହେନ୍ତା ଆମର କଣ୍ଟାକ୍ଟ କରାହେଇଥିଲା, ତାର୍ ମାନେ ଭଲ୍ ରେଟ୍ରେ ଦେଇଥିତେ ଏଠାନେ ବି। ଲେକିନ୍ ଯେନ୍ଟା ବି ପସନ୍ଦ କନୁ ସେଟା ନେଇ ଥାଇ। ଦୁଇ ପିସ୍ କେନ୍ଟା ଦୁଇ ପେଟି ଥାଏ, କେନ୍ଟା ନଅ ପେଟି ନଥାଏ। ଆମକେ ତ 11-12 ପେଟି ଦରକାର ଥିଲା, ସେଥିର୍ଲାଗି। ତ ଏଠାନେ ଫିର୍ ବି ଚେଷ୍ଟା କଲୁ ମିଲବା କେଁ ବୋଲିକରି ଯେ ନେଇ ବୋଇଲେ, ଆମର ବଜେଟ୍ରୁ ବାହାର ଲେକିନ୍ ଥିଲା ଭଲ୍ ଭଲ୍ଟା। ତ ଆମକେ ଆମର ବଜେଟ୍ରେ ଏକା ଦରକାର ଥିଲା ଯେନ୍ଟା କିନି ସେଟା। ଏଇ ଡିଜାଇନ୍ ମାନେ ଏଇଟା ଦେଖ, ସବୁ ଏଇଟା ବାଛିଥିଲୁ, ଲେକିନ୍ ଯେନ୍ଟା ବି ଚଏସ୍ କରିଥିଲେ ମିଷ୍ଟର କିନି ସେଟା ପୁରା ପୁରା କମ୍ ନଥିଲା।
ଏଇଟା ପକାଇଥିଲି।
ତ ଏଠାନେ ବି କିନି ବହୁତ ସୁନ୍ଦର ସୁନ୍ଦର ମାର୍ବଲ ଷ୍ଟାଇଲ୍ ଥିଲା, ଲେକିନ୍ କାଁ କର୍ମା, ଆମେ ଯେନ୍ଟା ବି ପସନ୍ଦ କନୁ ସେଟା ଆଭେଲେବୁଲ୍ ନାଇଁ ଥାଇ। ଆଉ ଫିର୍ ବି କହିଲୁ 15 ଦିନ ଭିତରେ ଯଦି ଆନିଦେଇ ପାରବ ବେଲେ ଅଟକିଥିମୁ ବୋଇଲୁ ଯେ ନାଇଁ, ବହୁତ ଟାଇମ୍ ଲାଗ୍ବା, ମାସେ ବି ଲାଗିପାରବା, 2 ମାସ ବି ଲାଗିପାରବା, ଆମେ କହି ନି ପାରୁ ବୋଇଲେ। ତ ଆମକେ ତ ଜଲ୍ଦି ଦରକାର ଥିଲା, ତ ସେଥିର୍ଲାଗି ଭାବଲୁ ଅନ୍ୟ କେନ୍ ଦୁକାନକେ ଟିକେ ପଲେଇ ଯାଏସୁଁ ବୋଲିକରି। ଆଉ ଆମେ ପଲେଇ ଆସିଲୁ ସ୍ୱାସ୍ତିକ ଷ୍ଟାଇଲ୍ ମାର୍ବଲ ଦୁକାନକେ, ଯେନ୍ଟାକି ଟାଉନ୍ର ପୁରା ବାହାରେ ଅଛେ। ତ ଚାଲ ଯିମା ଭିତରକେ, କେନ୍ତା କାଣା ଅଛେ ଏଠାନେ ଯେ ଦେଖମା। ଏଠାନୁ ମୋର୍ ଦାଦା ଘର ଗୁଟେ ବି ନେଇଛନ୍, ତ ବଢ଼ିଆ ରେଟ୍ରେ ଲଗାସନ୍ ବୋଲି କହିଥିଲେ। ତ ସେଥିର୍ଲାଗି ଭାବଲୁ ଯୋଉ ଟିକେ ଦେଖିକରି ଆସ୍ମା ବୋଲିକି।
ତାପରେ ତ ଦାଦା, ଆମକେ ଷ୍ଟାଇଲ୍ ନେବାର ଥିଲା, ଆପଣଙ୍କର ଦୁକାନେ କେନ୍ତା କାଣା ଅଛି ଟିକେ ଦେଖୁନ୍।
ଟାଇଲ୍ ଆପଣ ଦେଖୁନ୍, ଏଇଟା ମାନେ କାଣା ଟାଇଲ୍ ଆସିବ, ଏଇଟା ମାନେ ଟାଇଲ୍ ଆସିବ। ଏଇଟା ମ୍ୟାଟ୍ ଫିନିଶ୍, ଏଇଟା ସ୍ଲିମ୍ ଲୁକ୍ ଏଇଟା ମାନେ ଏ ଡିଜାଇନ୍ ଆସିବ, ଏଇଟା ମାନେ ପୁରା ସ୍ଲିମ୍ ଲୁକ୍। ଏଇଟା ମାନେ ସ୍ଲିମ୍ ଲୁକ୍, ମ୍ୟାଟ୍ ଫିନିଶ୍ ଆସିବ। ପାନି ପୁନା ପଡ଼ିଲେ ବି ଆପଣଙ୍କୁ ସ୍ଲିମ୍ ଲୁକ୍। ଏଇଟା କମ୍ ରେଟ୍ରେ ବି ମିଳିବ ଏଇଟା ଆପଣ। ଏଇଟା ଆପଣ 450 ଟଙ୍କା ଲେଖାନ୍ ସବୁ ଆସିବ।
ତ ଏଇ ସାଇଡ୍ରେ ଯେନ୍ ଏଇଟା ଉଚାରେ?
ହଁ, ଏଇଟା ଆପଣ ସିବୁଲ କମ୍ପାନୀରେ ଆସିବା। ଏଇଟା ଟିକେ ଉଚା ରେଟ୍ ଆସିବା। ଏଇଟା ଆପଣଙ୍କୁ ଆସୁଛି 750 ଟଙ୍କା ଆସିବା ପେଟି ବକ୍ସ। 16 ଫୁଟ କଭର କରବା ଆପଣ ପେଟି ଏଇଟା। ଏଇଟା ଆପଣ ଡିଜିଟାଲ ଆସିବ ଏଇଟା।
ଆଚ୍ଛା।
ହଁ, ଏଇଟା ଏଲ୍ଏସ୍ ବାଲା। ଏଇଟା ଆପଣ ଟିକେ ସ୍ଲିପ୍ କରବା।
ଉଚା
ହଁ, ଟିକେ ଉଚା। ଆପଣ ଏଇଟା ଆସିବା 850 ବକ୍ସରେ।
850। ସବୁଥିରୁ ଏଇଟା ରେଟ୍ ଠିକ୍ ଅଛି ବୋଲେ।
ଆଜ୍ଞା, ଏଇଟା ମ୍ୟାଟ୍ ଫିନିଶ୍ ହେବା। ଏଇଟା ବି 850 ଟଙ୍କା ଆସିବା, 2 ବାଇ 4।
ବୋଲେ ସେ ମ୍ୟାଟ୍ ଯେନ୍ ଏଇଟା ବି ଭଲ ଲାଗୁଛି ଆଉ ଇ ଡିଜାଇନଟା ବି ଭଲ ଲାଗୁଛି ହେଲା, ଏଇଟା ବି ଭଲ ଲାଗୁଛି ହେଲା।
କମେଣ୍ଟ ନେବା କମେଣ୍ଟ
ଲେକିନ୍ ଏଇଟା ମାନେ ବେଶୀ ସଫା ସଫା ଲାଗ୍ବା ହେଲା, ଘର ମୁଗି ଲଗାଲେ ବେଶୀ ସଫା ଲାଗ୍ବା।
ରହନି ଜବେ ଦିନ ରହିବେ, ବୁଝିଲ କି?
ନି ରହିବାଟା ତ ସବେ ମୁଝେ।
ଜବେ ରହମୁ, ଆମେ ବାହାରେ କାମ କରମୁ ଆଉ।
ହଁ, ଏଟା ବି ସତ କଥା। ନିଜେ ଆମେ ଘର ଦ୍ୱାର ସଙ୍କିଲୁ ନା, ସେଥିର୍ଲାଗି ଆମର ପସନ୍ଦରେ ଲଗାବାର କଥା ବି।
ଜିନିଷଟା ନିଜେ ହଁ।
ଭଲ ଲାଗୁଛି ଏଇଟା ବି।
ଏଇଟା ଗୋଟେ ଭଲ ଲାଗୁଛି, ଲଗାଲେ ସବୁ ଭଲ ଲାଗ୍ବା।
ଲଗାଲେ ଘରେ କିନି ସବୁ ସଫା ଲାଗ୍ବା, ସବୁ ଭଲ ଲାଗ୍ବା ହେଲା। ଇନ ଥିବାର ତ ମନ ବାମୁଥିବା ନ। ତ ନେଇଯାଉ ଯେନ୍ଟା ହଉ ସେଠି। ତୁମେ ତ ଫୁଲ୍ ଡିଜାଇନ ମକେ ବିଲକୁଲ ନାଇଁ ବୋଲଛ। ଇ ଗୁଲାପ ଫୁଲ ଡିଜାଇନ ଏଇଟା।
କେନ୍ଟା? ଏଇଟା ମତେ ସେ ଡିଜାଇନ ଭଲ ଲାଗୁଥିଲା ଫୁଲର ହେଲେ ଅଛି।
ହଁ, ଏଇଟା ଏଇଟା। ହଁ, କେତେ ଫିର୍ ଦେଖ ଏଇଟା।
ଏଇଟା ନାଇଁ ଲଗେଇଲେ।
ଏଇଟା ବି ଭଲ ଲାଗ୍ବା ଲଗାଲେ ଘରେ। ଏଇଟା ବି ଭଲ ଲାଗ୍ବା ଏଇ ଡିଜାଇନଟା ବି।
ଭଲ
50-100 ରହିଲେ କାଇଁ ଘୁଚିବ ନେଇ ଯେନ୍ଟା।
ଏଇଟା କେନ୍ତା ଲାଗୁଛି?
ଏଇଟା ବି ବଢ଼ିଆ ଲାଗୁଛି, ଏଇଟା ବି ଭଲ ଲାଗୁଛି ଲଗାଲେ, ଏଇଟା ବି ଭଲ ଲାଗ୍ବା। ଦେଖ, ମସ୍ତ ଅଛି ଏଇଟା ବି। ଏଇଟା ଅଧିକା ବୋଇଲେ କାଁ ହେଲେ ନି ଦା ଏଇଟା
ନାଇଁ, 450 ଟଙ୍କା।
450। ହଁ, ବେଲେ ଏଇ ତିନି ଭିତରୁ ଯେନ୍ଟା ଚଏସ୍ କରୁ, ଏଇଟା ନହେଲେ ସେଟା। ଏଇଟା ସଫା କଲେ ଆର୍ ସଫା ଲାଗ୍ବା ତାହେଲେ କିଛି ନେଇ।
ହଁ, ଏ ତିନି
ଭଲ ଲାଗବା ଏଟା,
ଟିକେ ହ୍ୱାଇଟ୍ ଲାଗଲେ କାଣା କି ଘର ଲାଇଟିଂ ରହିସି ଆର୍ ଭଲ ଲାଗ୍ସି ଟିକେ, ସଫା ଲାଗ୍ସି।
ହଁ, ମାଇଣ୍ଡ ଫ୍ରେଶ ଲାଗ୍ବା।
ଆର୍ ଅତି ଗାତରାଟା ଲଗାଲେ ଭଲ ନାଇଁ ଲାଗେ।
ଲାଗବା।
ନାଇଁ, ଭଲ ଲାଗୁଛି।
ସଫା କରିଦେସି ଇଧର। ଆରୁ ଯେନ୍ ଲାଗ୍ବା ନି କେନ୍ ସେଟା କଣ ଏଟା ଯେନ୍ ଲାଗ୍ବା ସେଟା ଡିଜାଇନ ବାହାରିବା କେନ୍?
ଏଇଟା ସେ ଠିକଡ଼ି ଡିଜାଇନ ହେବା ହେଲା ନି କେଁ?
ହେଁ, ଲଗା ଦେଖ।
ହଁ, ଏଇଟା ଲଗାଲେ ଏନ୍ତା ଫୁଲ୍ ଟାଇପ୍ର ଆଇବା ନି ତଲେ।
ଏଇଟା କେନ୍ତା ଲାଗୁଛି?
ଏଇଟା ଲଗେଇ ଦେଖ ଗୋଟେ ଦୁଇଟା। ଭଲ ଲାଗ୍ବା ଏଇଟା ବି।
ତାର ଡିଜାଇନ ଲାଗଲା କେନ ସୁନ ସବା
ଡିଜାଇନ ହେବା ଯେନ୍ତା ହେବା।
ଭଲ ଲାଗ୍ବା।
ଭଲ ଲାଗୁଛି ଏଇଟା ବି। ସମାନ ଅଛେ ବେଲେ ଏଇଟା ନ ଏଇଟା ଓ ସମାନ ଅଛେ ବେଲେ ଏଇଟା ନ ଏଇଟା ନ ସମାନରେ ଅଛି ବେଲେ। ଆଉ ବଢ଼ିଆ ଲାଗୁଛି ଏଇଟା ପୁରା ବେଡରୁମ୍ ମଗେ ଗୋଟେ ଗୋଟେ ଲଗେଇଦେଲା ତ ତାର ଦେଖି ନି ପାରନ ଯେନ୍ତା ଲାଗୁଛି। ମସ୍ତ, ସୁପର ସୁପର।
ଏକେ ଦୁଇ ବେଟି ଲାଗ୍ବା।
ପୁରା ମିରର ବାଗିର ଲାଗୁଛି।
ବେଟି ନା
ଆର୍ ପ୍ରୋଗ୍ରାମ ଯାଉଛି।
ବହୁତ ବଢ଼ିଆ ଲାଗୁଛି ଯାହା କହ, ପୁରା ମିରର ବାଗିର ଚକ୍ ଚକ୍ କରୁଛି।
କେନ୍ ହେଟା ଆପରେ ଲାଗ୍ସି ଭଲ
ଏଇଟା ମସ୍ତ ବେଡରୁମରେ ଲଗାମା ଆଉ ଗୋଟେ।
ଗ୍ଲାସ୍।
ଇଟା କେନ୍ତା ହେଲା
ମସ୍ତ ଦିଶୁଛି ଦେଖ, ପୁରା ଏକ ନମ୍ବର।
ପୁରା ଏକ ନମ୍ବର, ଭଲ ଲାଗୁଛି। ଏଇଟା ଗୋଟେ ତ ବେଶୀ ଭଲ ଲାଗୁଛି। ଏଇଟା ସୋର ଲାଗି ରଖିଛନ୍ ଯେ ଏଇଟା ଟିକେ ଟିକେ ନା ଗ୍ୟାପ୍ ଜଣା ପଡୁଛି ନି। ଏଇଟା ଲଗେଇଦେଲେ ବହୁତ ଫିନିସିଂ ଆସିପାରେ।
ଏଇଟା ଆବା ଦେଖ, ଇଆଡ଼େ ଦେଖୁନ୍, ଛାଡ଼ି ଇଆଡ଼େ ଆବା।
ପୁରା ଗୋଟେ ବଜାର ବଢ଼ିଆ ଦେଇଛି।
ଲଗାଲେ।
ଗାଡ଼ି ଡାକିଦେମି, ଅଟୋ ଡାକିଦେମି।
ହଁ, ଡାକି ଦେଇଥ ଅଟୋ।
ହଁ, ଅଟୋ ଡାକି ଦିଅ।
ଆସୁନ୍ ଆସୁନ୍ ତ ହେନ୍ତା ଏକା ଲଗେଇ ଦେସି ଅଧା ଘଣ୍ଟା। ସେଥରକା ତ ବେଲବୁଡ଼ାକେ ପଠେଇଦେଲା, ସକାଳୁ ଆଇଲି ଜିନି।
ସାଙ୍ଗେ ସାଙ୍ଗେ।
ଭଲ ଲାଗୁଛି ଦେଖ, ଦେଖବାର୍ ଲାଗି ବି ମସ୍ତ ଲାଗୁଛି।
କେନ ଯିବା?
ଲାଦର ବାହାର।
ଛତା ମହନାର ଆଗେ ପ୍ୟାକିଂ ଅଛି ତାହେଲେ କାଇଁ?
ଦେଖ ତ, 11:40 ଏଟା।
ପ୍ୟାକିଂ ନାହିଁ, ଏଇଟା ଏନ୍ତା ଆସିବା।
ଏଇଟା କେତେ କେତେ ପେଟି ଦରକାର ହୋ ଆମକେ କିଚେନ୍ର ଲାଗି?
ଦୁଇ ପେଟି ହେଲା ହେଇଯିବା।
ଦୁଇ ପେଟି। ପେଟି ବୋଲୁଥିଲ କାଁଜି ତୁମେ?
କିଚେନ୍ ଲାଗି ତ ଏଟା।
କିଚେନ୍ ଲାଗି।
ହେନ୍ତା ସେ କପ୍ ପ୍ଲେଟ୍ ଫ୍ରୁଟ୍ସ ଥିଲାଟା ମାନେ ହେନ୍ତାଟା ମାନେ ଅଛି।
ୱାଲ୍ କେ ଫ୍ଲୋର କି ୱାଲ୍?
କେନ୍ତା କାନ୍ଥିରେ ଲାଗ।
କାନ୍ଥିରେ।
ସେଟା ତ ପେଟି ବୁଲୁଛ, କେନ୍ତା ପେଟରେ ଲାଗୁଛି?
ହେଟା ତ କହୁଛେ ମୁଇଁ।
ଏଟା ନାଇଁ।
ବ୍ଲାକ୍ଟା ନାଇଁ, ତୁମେ ଏଇଟା ନ ସବୁବେଲେ ମୋର୍ ପସନ୍ଦ ନି ହୁଏ।
କିଚେନ୍ ମାନକେ ଲାଗଲେ ଏଇଟା ଲାଗ୍ସି କାଇଁ ହେଲା।
ହଁ, ଏଇଟା ଲାଗ୍ସି ଅଧିକାଂଶ ଲୋକ ଥିଲେ।
କିଚେନ୍ ଏଇଟା ବି ବଢ଼ିଆ ଲାଗ୍ବା, ଲଗେଇ ଦେଖ ଗାଡ଼ି।
ଦେଖ।
ତ ଏଇଟା କିଚେନ୍ର ଲାଗି ଏଠାନେ ଏଇଟା କିଚେନ୍ରେ ଲଗାବାର୍ ଲାଗି ନିଆଯାଉଥିଲା ମାର୍ବଲ।
ଗାଡ଼ି କେତେ ଲାଗ୍ବା?
ଗାଡ଼ି ଆବା ହେତେ ବାହାରି ବାଜି
ଆଉ କ୍ୱାର୍ଟର ହେଲେ ସେଟା ଭିତରେ ବଛାଗଲା। ତ ଇହାଦେ ଗାଡ଼ି ଆସ୍ବା, ସେଠି ଲୋଡ଼ କରିଦେବେ। ଯେତେବେଲେ ଗଲେ ବି ଚଲବା କି ନା ଆଜି ଆମେ ଲଗଉଛୁ ଯେ ନିଏ।
ଆଜି ସାଙ୍ଗେ ସାଙ୍ଗେ ଲଗାମା।
ସାଙ୍ଗେ ସାଙ୍ଗେ ଲଗାବ। ମିସ୍ତ୍ରୀ ତ ଫୁରସତରେ ବସିছে ତୁମର ଲାଗି।
ଏଇଟା ଭିଡ଼ିଓ ହଉଛି।
ବ୍ଲଗ ବନାମି ଏନ୍ତା ହବା।
ହଁ, ବ୍ଲଗ୍ରେ ଯିବା। ବ୍ଲଗ୍ ଗୋଟେ ଗୋଟେ ବନାସୁଁ, କାଁ କର୍ମୁ ଆର୍ ଘରେ। ପୁରା ଗୋଟେ ବଡ଼ ଗୁଦାମ ବ୍ୟାଗ ତାକର ଏଇଟା ଦେଖ, ଏଇଟା ସବୁ ଷ୍ଟାଇଲ୍ ମାର୍ବଲ ମାନେ ରଖାଯାଇଛି ନି।
ହଁ।
ଆହୁରି ବହୁତ ସାମାନ ଅଛି।
କନା କଟା କେ ଚାଇନା ଚକୁ।
ଅରିଜିନାଲଟା ଏଟା କାଟି କୁଟା ନିଅନି।
ଇନେ ଗୁଡ଼ା ସବୁ ଭିଡ଼ିଓ ବନାମା।
ଚାଲ ଚାଲ।
ଦେଖେଇ ଦଉଥିବେ ଦାଦା ଆରୁ।
କାଟ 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 କଲା କାଟ।
ତୁମର ଦୁକାନର କିଛି କହ, ହେନ୍ତା ଖାସିୟତ କାଣା ଅଛି ଯେ? ହଁ, ଭଲ ଲାଗୁଛି। ଏଇଟା ବେଡରୁମ୍ ଲଗେଇଦେଲେ ଲୋକ ଆସିଲେ କି ଏଥିରେ ତାଙ୍କର ନଜର ଥିବା ନ କେହେନି ନଜର ନି ପଡ଼ି ଯାହା କହ। ତ ବହୁତ ବଢିଆ ବଢିଆ ଡିଜାଇନ ମାନେ ରଖିଛନ୍, ଭଲ ଲାଗଲା ଦୁକାନ, ବହୁତ ବଢିଆ ଦୁକାନ ଟିଏ।
ଶସ୍ତା।
ହଁ, ଆଉ ରେଟ୍ ବି ବହୁତ ବଢିଆ ଲଗଉଛନ୍। ଆମକେ ତ ବହୁତ ବଢିଆ ଡିସକାଉଣ୍ଟ ଦେଲେ। ତ ଏଠାନୁ ଆମେ କିଚେନ୍ ଲାଗି ବି ଆଉ କ୍ୱାର୍ଟର ଲାଗି ବି ନେବାର ଥିଲା, ତ ନେଇକରି ଯିମୁ ଏଠାନୁ। ତ ଆପଣଙ୍କୁ ଦେଖେଇଦେମି କେନ୍ଟା ଆମେ ଚଏସ୍ କରିଛୁଁ। ତ ସେ ସାଇଡ୍ ଚାଲ। ଇଟା ରହିଲା ମୋର ଚଏସ୍, ତ ଏଇଟା ମୁଇଁ ଚଏସ୍ କରିଛେ। ତ ଏଇଟା ଇହାଦେ ଘର ଲାଗି ପ୍ୟାକିଂ କରାଯିବା ଆଉ ନେଇକରି ଯିମା ଇହାଦେ। ଆଉ କିଚେନ୍ରଟା ମୁଇଁ ଆପଣଙ୍କୁ ଦେଖେଇଦେମି ପଛେ ଟିକେ, ଏଥିରେ ଏଇ ଭିଡ଼ିଓରେ ଦେଇଦେମି, ଦେଖିବେ କିଚେନ୍ର ଲାଗି କେନ୍ଟା ଚଏସ୍ କରିଛେ ମୁଇଁ। ଆଉ ଘର ଲାଗି ତ ଏଇଟା ଚଏସ୍ କରିଛେ। ମତେ ସବୁଥିରୁ ଏଇଟା ଟିକେ ଭଲ ଲାଗଲା, ଆମର ବଜେଟ୍ରେ ଅଛି, ସେଥିର୍ଲାଗି।
ନାନୀ ଦାଦା ଯାହା ବି ଭିଡ଼ିଓ ଛାଡ଼ିଛନ୍, ଲାଇକ୍ ସବସ୍କ୍ରାଇବ୍ ସବୁ କରୁନ୍ ଆଜ୍ଞା। ଆପଣଙ୍କୁ ଏତେ ଆପଣ କହିବାର୍ ଲାଗି ଚାହୁଁଛେ।
Thank you, thank you. ଆମର ଭିଡ଼ିଓ ଦେଖବା ନି ଆଡ଼କେ ଟିକେ ଟିକେ।
ତ ଆମେ କିନି ତାକର ଦୁକାନ କେ ଆନୁ ବହୁତ ବଢିଆ ଲାଗଲା ଭାଇ, ବହୁତ ବଢିଆ ବଢିଆ ସାମାନ ମାନେ ଦେଖାଲେ, ବହୁତ ବଢିଆ ଷ୍ଟାଇଲ ମାର୍ବଲ ଦେଖାଲେ ଆରୁ ରେଟ୍ ବି ବହୁତ ବଢିଆ ଲଗେଇଛନ୍, ବହୁତ ଭଲ ଲାଗଲା।
ସିଓର ଦେଖମା ଦାଦା, ସିଓର ସିଓର।
ଆରୁ ମେନ୍ କଥା କାଣା କି ଆମର ସେ ମିଶିଗଲେ ବହୁତ ବଢିଆ ଲାଗଲା।
ଆଜ୍ଞା ଆସିବେ, ଆମର ଦୋକାନ ହେଲା ସ୍ୱସ୍ତିକ ମାର୍ବଲ ଗ୍ରାନାଇଟ୍, ଆପଣଙ୍କର ସବୁ ଅଛି, ଆମର ସବୁ ପାଇପ୍ ସାମାନ ମାନେ ସବୁ ଅଛି ଆପଣଙ୍କର। ଆସିବେ ଆଜ୍ଞା, ଦୋକାନ କମ୍ ରେଟ୍ ଶସ୍ତାରେ ମିଳିବ ଆଜ୍ଞା।
ସବୁ ଆଭେଲେବଲ୍ ଅଛି ନାଇଁ କେଁ?
ଆଜ୍ଞା।
ଆଉ ଏଇଟା ଆମର ବଲାଙ୍ଗୀରରୁ ବାହାରିଲା ବେଲେ ମେନ୍ ରୋଡ଼ ପୁରା ଆମର ମାଧିଆପାଲି ଜାଗାରେ ରିଲାଏନ୍ସ ପେଟ୍ରୋଲ ପମ୍ପ ପାଖେ ଏକା ଅଛି ଆମର ଆର୍ ଆର୍ କଲୋନୀ ଏଇଟା।
ହଁ, ଆରେ ଆମର ଗୋକୁଲ ଧାମ ପାଖେ ଅଛି ଆଜ୍ଞା।
ହେଁ କାଇଁ ଗୋକୁଲ ଧାମ ପାଖେ ଅଛି ଏଇଟା।
ଟାଉନ ଭିତରକେ ଯିବାର କେ ବି ନି ପଡି।
ଟାଉନ୍ ଭିତରକେ ଯିବାର ନି ପଡ଼େ, ପୁରା ରୋଡ଼ ପଏଣ୍ଟର ଦୋକାନ ଅଛି, ଆରାମସେ ଆସିକିରି ଆରାମସେ ନେଇ ପାରବେ।
ଆଜ୍ଞା।
କରିକିନି ଲାଷ୍ଟ ରାତ ତକ୍ କାଣା କାଣା କରୁ ସେଟା କି ନେଇ ତ ଗୋଟେ ବ୍ଲଗ ହେସି। ଆର୍ କାଣା ବ୍ଲଗ ବୋଲେ କାଣା ନି ହେ।
ହଁ, ଗୋଟେ ଡେଲି ଲାଇଫ୍କେ ନେଇକି ଗୋଟେ ବ୍ଲଗ୍ ହେସି ଆଉ ମାନେ ଘର ଖାନା ପିନା ଘରେ କାଣା କରୁଛୁଁ, ଇ ସବୁ ଜିନିଷ ମାନେ ଦେଖା ଦେଖି କରୁଛୁଁ ଆମେ।
ହଁ, ଆଉ ଏନ୍ତା ଜିନିଷଟା ବି ଆମକେ ଦରକାର ଅଛି। ବେସନ ବି ବେସିଂ କି ବେସନ କି କାଣା କହେସନ୍।
ବେସନ ନାଇଁ ସେଟା ବେସନ।
ହଁ, ତ ଏନ୍ତା ଏକ୍ସଟ୍ରା ଗୋଟେ ନେମା ପଛେ, ସେଟା ନେମା, ଭଲ ଲାଗୁଛି। ଆରୁ ଆଉ ଗୋଟେ ଜିନିଷ ମୁଇଁ ଦେଖାମି। ଇନ ସବୁଥିରୁ ଗୋଟେ ଆର୍ ଗୋଟେ ଜିନିଷ ମତେ ଭଲ ଲାଗଲା, ସେଟା ହଉଛି ଏଇ ମିରର। ଦେଖ, ଏଇ ମିରର ଏତେ ସୁନ୍ଦର ଲାଗୁଛି ଦେଖବାର୍ ଲାଗି। ମୁଇଁ ତାର ମାନେ ସୋର ଲାଗି ଲଗେଇଛନ୍ କେଁ ବୋଲୁଥିଲି, ଏଇଟା ବି ଆକ୍ଚୁଆଲି ବିକ୍ରିର ଲାଗି ଲଗା ହେଇଛି। ତ ବହୁତ ବଢିଆ ଅଛି ଦେଖ, ସେଟା ବି ଆଉ ଏଇଟା ବି ଡିଜାଇନଟା ପୁରା ମସ୍ତ ଅଛି।
ପାଖେ ଯେନ୍
ମୁଇଁ ଦିଶୁଛେ ମିରରରେ? ହଁ, ଦିଶୁଛି।
ଦିଶୁଯା ଦିଶୁଯା।
ତ ବହୁତ ବଢିଆ ଲାଗଲା ଏଇ ଦୁଇ ମିରର ମତେ। ଆମର ଘର ଟିକେ ଭଲସେ ସେଟ୍ ହଉତା ନା ଏନ୍ତା ମିରରଟେ ଲଗାମା।
ସବୁ ଟିକେ ଦେଇଦିଅ ସୁଟିଂ।
ସାବର ଦେଖ।
ଏଇ ଦେଖ।
ସାବର ନେଇ ଚବାଇଲୋ ବାଥରୁମଟା।
ହଁ, ନାଇଁ ନେବାର ଦେଲେ।
ହେଟା 300 କେତେ ଅଛି?
ତ ଫାଇନାଲ ହେଇଗଲା, ଇହାଦେ ପେମେଣ୍ଟ କର୍ମା ଆଉ ଯିମା ଘରକେ। ତ ଏଇଟା ବସିଛନ୍ ପେମେଣ୍ଟ ଦେବାର୍ ଲାଗି ଭାଇଙ୍କି। ତ ଭାଇ ସିଆଡ଼େ ବିଲ୍ ବନଉଛନ୍ ବୋଧେ।
ହଁ, ମୁଇଁ ଦେଖିଛି ଯେ ଆବା ଏନକେ।
ହଁ, ହେଲା ହେଲା ବି ଜଲ୍ଦି।
ହୁଁ।
ଏଟା କାଁ ବହି ଏଇଟା? ବୋଲେ ପାଇପ୍ ସାମାନ ସେ ତାର ମାନେ ଯେନ୍ ମାନେ ରେଟ୍ ଦେଖିକରି ନେବାର୍ ଲାଗି ଚାହିଁବେ ଏଇଟା।
ନାଇଁ, ଡିଜାଇନ।
ତ ସବୁ ଫାଇନାଲ୍ କଲୁ ଆଉ ସେଠାନୁ କିନି ଟିକେ ବାହାରି ଆସିଲୁ ଫେନ୍ ଟାଉନ୍ ଆଡ଼େ। ଆଉ ଏଇଟା ଦେଖିପାରୁଥିବେ, ଘରର୍ ଲାଗି ଖାଇବାର୍ ଲାଗି ନା ଫ୍ରୁଟ୍ସ, ଆଇସ୍କ୍ରିମ୍ ନେବାର୍ ଥିଲା ବାବୁର୍ ଲାଗି। ତ ଆଜିର ଭିଡ଼ିଓଟା ଏତିକି ଥିଲା। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବା। ଫେନ୍ ଦେଖା ନେକ୍ସଟ ବ୍ଲଗ୍ରେ। ରହିଲି ଫ୍ରେଣ୍ଡସ୍, ବାଏ ବାଏ, ନମସ୍କାର, ଜୁହାର।